ରାଉରକେଲା ପୋଲିସର ବିଗତ ଦିନମାନଙ୍କରେ ଘଟିଥିବା କ୍ରାଇମ୍ ଘଟଣାବଳୀର ବିସ୍ତୃତ ବିବରଣୀ ପ୍ରକାଶ। ବିସ୍ତୃତ ବିବରଣୀ ପ୍ରକାଶ କଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାଓ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ। ରାଉରକେଲା ପୋଲିସ ଜିଲ୍ଲାର ବିଗତ ଦିନମାନଙ୍କରେ ଘଟିଥିବା କ୍ରାଇମ୍ ଘଟଣାବଳୀର ବିସ୍ତୃତ ବିବରଣୀ ପ୍ରକାଶ କରାଯାଇଛି। ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ। ଏଥିସହିତ ଘଟଣାବଳୀକୁ ଯଥାଶୀଘ୍ର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିବା ପୋଲିସ ଅଫିସରମାନଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଛି। ରାଉରକେଲା ପୋଲିସ ଜିଲ୍ଲାର ଗତ ବର୍ଷକ ମଧ୍ୟରେ 6300 ଏଫଆଇଆର୍ ରୁଜୁ ହୋଇଥିଲା ବେଳେ ପୋଲିସ କ୍ରାଇମ୍ ରୋକିବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ଠିକ୍ ସମୟ ତଦନ୍ତ କରିବା ସହ କ୍ରାଇମ୍ ରୋକି ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଥିବା 840 ଅଭିଯୋଗ ଉପରେ ପୋଲିସ ତଦନ୍ତ କରି ଅଧିକନ୍ତୁ ମାମଲାକୁ ବନ୍ଦ କରିଛି, ଯାହାର ଅଂଶ ହେଉଛି 82%। ସେହିପରି ଅପରେସନ ସୁରକ୍ଷା ମାଧ୍ୟମରେ ଆସିଥିବା 1340 ମାମଲାକୁ ଚିହ୍ନିତ କରାଯାଇ 640ଟିକୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ 67 ଜଣଙ୍କୁ ଏହି ତଦନ୍ତରୁ ଗିରଫ କରାଯାଇଛି। ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଅସାମାଜିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେହିପରି ଅନୁସନ୍ଧାନ ଆପ୍ ମାଧ୍ୟମରେ ରୁଜୁ ହୋଇଥିବା ସମସ୍ତ ଏଫଆଇଆର୍ ଅପଡେଟ୍ ଜନସାଧାରଣଙ୍କୁ ଯୋଗାଇ ଦିଆଯାଇଛି ବୋଲି ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ସୂଚନା ଦେଇଛନ୍ତି। ସ୍କ୍ରାପ୍ ବ୍ୟବସାୟୀକୁ ରୋକିବା ପାଇଁ ସ୍କ୍ରାପ୍ ଦୋକାନୀକୁ ବନ୍ଦ କରାଯାଇଛି। ରାସ୍ତା ଦୁର୍ଘଟଣାକୁ ରୋକିବା ପାଇଁ ଦୁର୍ଘଟଣାଜନିତ ସ୍ଥାନକୁ ନଜରରେ ରଖାଯାଇଛି। ପଳାତକଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସର୍ବସାଧାରଣ ସ୍ଥାନରେ ମଦ ଓ ମାଦକ ଦ୍ରବ୍ୟ ସେବନ କରୁଥିବା ନିଶାଖୋରଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କ୍ରାଇମ୍ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଭାବରେ ଡ୍ରୋନ୍ ବ୍ୟବହାର କରାଯାଇଛି ବୋଲି ସୂଚନା ଦିଆଯାଇଛି। ସର୍ବୋପରି କ୍ରାଇମ୍ ରୋକିବା ପାଇଁ ରାଉରକେଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ଗତ 3 ମାସ ମଧ୍ୟରେ ପାଞ୍ଚଟି ଡକାୟତି ଘଟଣାକୁ ଧରାଯାଇ ସଫଳତା ହାସଲ କରାଯିବା ସହ 6 ମାସ ମଧ୍ୟରେ 68% ସଫଳତା ହାସଲ କରାଯାଇପାରିଛି। ସେହିପରି ସ୍ୱତନ୍ତ୍ର ଯାଞ୍ଚ କରାଯାଇ 26ଟି ମାରଣାସ୍ତ୍ର, ବନ୍ଧୁକ ଗୁଳି ଓ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। 10,200 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଗତ 3 ମାସ ମଧ୍ୟରେ ପୋଲିସ ଦ୍ୱାରା 40 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଛି। ଗତ 4.5 ମାସ ମଧ୍ୟରେ କୌଣସି ଛିନତାର ଘଟଣା ଘଟିନଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପେଟ୍ରୋଲିଂ ଏବଂ ଯାଞ୍ଚ ବ୍ୟବସ୍ଥା କରାଯାଇ ଗତ 3 ମାସ ମଧ୍ୟରେ 12ଟି ଏନ୍ଡିପିଏସ୍ ମାମଲା, 378ଟି ମାଦକ ଦ୍ରବ୍ୟ ମାମଲା, ମଦ୍ୟପାନ କରି ଗାଡ଼ି ଚଳାଇ କରୁଥିବା ଅଭିଯୋଗରେ 241ଟି ମାମଲା, ସ୍କ୍ରାପ୍ ସ୍ମଗଲିଂ ଘଟଣାରେ 18ଟି ମାମଲା ଏବଂ ବାଲି ଚୋରା ଚାଲାଣ ଘଟଣାରେ 46ଟି ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ଜେଲକୁ ପଠାଇ ଦିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବିଗତ 6 ଦିନ ମଧ୍ୟରେ ରାଉରକେଲାରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ କରାଯାଇ ଏପ୍ରିଲ 11ରୁ 16 ତାରିଖ ମଧ୍ୟରେ 131ଟି ମାଦକଦ୍ରବ୍ୟ ମାମଲା, ଗୋଟିଏ ଜୁଆ ମାମଲା, ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ଘଟଣାରେ 241ଟି ମାମଲା, ସ୍କ୍ରାପ୍ ସ୍ମଗଲିଂ ଘଟଣାରେ 18ଟି ମାମଲା ଏବଂ ବାଲି ଚୋରାଚାଲାଣ ଘଟଣାରେ 46 ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ଜେଲକୁ ପଠାଇ ଦିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବିଗତ 6 ଦିନ ମଧ୍ୟରେ ରାଉରକେଲାରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ କରାଯାଇ ଏପ୍ରିଲ 11ରୁ 16 ତାରିଖ ମଧ୍ୟରେ 131ଟି ମାଦକଦ୍ରବ୍ୟ ମାମଲା, ଗୋଟିଏ ଜୁଆ ମାମଲା, ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ଘଟଣାରେ 287 ଜଣଙ୍କୁ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ଅଭିଯୋଗରେ 47 ଜଣଙ୍କୁ ଏନ୍ବିଡବ୍ଲ୍ୟୁରେ 8 ଗିରଫ ସହିତ ଜେଲ୍, ଏନ୍ବିଡବ୍ଲ୍ୟୁରେ 12 ଜଣ, ବାଲି ଚୋରାଚାଲାଣରେ 7, ଥାନାରେ ପ୍ରତିଦିନ ହାଜିରା ହେବା ପାଇଁ 56 ଜଣ ଏବଂ ବେଆଇନ ଭାବେ ମାରଣାସ୍ତ୍ର ରଖିବା ମାମଲାରେ ଜଣଙ୍କଠାରୁ ଗୁଳି ଜବତ କରାଯିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାଓ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ସୂଚନା ଦେଇଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
इंश्योर କରିଛୁ କି ସେ ଆସି करके और जो पुलिस का ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ସେ ନିଆଯାଇଛି। निश्चय रूप से ରାଉରକେଲା Police District under the leadership of SP Rourkela ବହୁତ ଭଲ ସେ परफॉर्मेंस କରିଛି। ଆପଣ ଜାଣିଛନ୍ତି କି तमाम तरीके का इनिशिएटिव ନିଆହେଇଛି, स्पेशली फुट पेट्रोलिंग जो ERSS के माध्यम से, 112 के माध्यम से इमीडिएटली पुलिस को ପହଞ୍ଚିବାର ଅଛି। और ସେଇ ଆମେ ଆଶା କରୁଛୁ କି ଆଗାମୀ ଭବିଷ୍ୟତରେ ବି ସେମିତି ହିଁ ଇମ୍ପାକ୍ଟ ଅନ୍ୟାନ୍ୟ କ୍ଷେତ୍ରରେ ବି ଆମେ ଦେଖିବାକୁ ପାଇବୁ। ଆଉ जो भी पुलिसिंग का न्यू न्यू इनिशिएटिव ଅଛି, जैसे ଆପଣ ଜାଣୁଛନ୍ତି କି ଗୋଟେ ଅନୁସନ୍ଧାନ ଆପ୍ ଅଛି, ଯେଉଁଥିରେ କି ଆପଣ ଜାଣିପାରିବେ କି କେଉଁ ଜାଗାରେ ଆପଣଙ୍କ ଯେଉଁ କେସ୍ ଅଛି, वो କେଉଁ ଷ୍ଟେଜରେ ଅଛି, ସେ ବି ଲଞ୍ଚ କରାହେଇଛି। ଟ୍ରାଫିକ୍ ପାଇଁ ଏକ ନୂଆ ଇନିସିଏଟିଭ୍ ନିଆହେଇଛି, ଏକ ନୂଆ ନମ୍ବର ଜାରି କରାଯାଉଛି, ଯୋଉଠି ବି अगर ପ୍ରବ୍ଲେମ୍ ଫେସ୍ କରିବେ ସିଟିଜେନ୍ ମାନେ, ସାଙ୍ଗେ ସାଙ୍ଗେ ସେ ଖବର ସେ ନମ୍ବରକୁ ଦେବେ। ଏସପି ସାହେବ ତାଙ୍କ ବିଷୟରେ जो जिम्मेदार ଅଫିସର ମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଛି କି ଇମିଡ଼ିଏଟଲି ତାଙ୍କ ରିଡ୍ରେସଲ କରିବେ। जो ऑनरेबल मुख्यमंत्री और ଆମ रिस्पेक्टेड डीजीपी सर का आदेश ଅଛି କି ଆମେ ଏକ ଭଲ ପୋଲିସିଂ, जो ମାର୍ଜିନାଲାଇଜ ସେକ୍ସନ ମାନେ ଅଛନ୍ତି, ତାଙ୍କ ଆମେ କେମିତି ଏକ ବେଟର ପୋଲିସିଂ ଇନସ୍योर କରିବୁ और ତା ଛଡ଼ା जो ଓମେନ୍ ମାନେ ଅଛନ୍ତି, ତାଙ୍କ ବିଷୟରେ କେତେ ଶୀଘ୍ରାତି ଶୀଘ୍ର ଜଷ୍ଟିସ୍ ଇନସ୍योर କରାଯିବ, ନିଶ୍ଚୟ ରୂପ ସେ ଆମେ ନିର୍ଦ୍ଦେଶ ଦେଇଛନ୍ତି और ଆମେ ଆଗାମୀ ଭବିଷ୍ୟତରେ ତାଙ୍କ ଇନସ୍योर କରିବା ପାଇଁ ଚେଷ୍ଟା କରିବୁ।
ସାର୍, କିନ୍ତୁ ତିନୋଟି କେସ୍, ଗୋଟେ ଯୋଉଟା
ଆମେ जो ଆପଣ ସାଙ୍ଗରେ, ମିଡ଼ିଆ ସାଙ୍ଗରେ ଏକ ଡିସ୍କସନ୍ ପାଇଁ ଡକା ହେଇଛି, ସେ ବିଷୟରେ ଆମେ जो ଲାଷ୍ଟ ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ 3 ମାସରେ ପ୍ରପର୍ଟି ଅଫେନ୍ସ କେସେସ୍ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଗତିବିଧିରେ କ'ଣ ଆଚିଭମେଣ୍ଟ କରିଛି, ସେ ବିଷୟରେ ଆପଣଙ୍କୁ ଆମେ କିଛି ଡାଟା ସେୟାର କରିବା ଚାହୁଁଛୁ। ଆପଣ ଜାଣିଛନ୍ତି କି जो डकैती ଅଛି, वो ऑलमोस्ट, क्या नाम है, फर्स्ट क्वार्टर मार्च टू जो जनवरी ଥିଲା, ସେଠି 100% मतलब ଆମେ ଆଚିଭମେଣ୍ଟ ପାଇଛୁ। ଗୋଟେ ବି ଡକୈତି କେସ୍ ରେଜିଷ୍ଟର ହୋଇନାହିଁ। ରବରି में भी ଆପଣ 68% का डिक्लाइन ଅଛି ଏ କ୍ୱାର୍ଟର ରେ पिछले क्वार्टर की तुलना में। और करीब करीब ଆପଣ जो बर्गलरी एंड थेफ्ट का जो केस रहे, ତା ଭିତରେ ବି 55% का डिक्लाइन ଆସିଯାଇଛି। ଆପଣଙ୍କ ଏନଫୋର୍ସମେଣ୍ଟ ରେ जो पूरे साल भर में ଲାଷ୍ଟ ଇୟର 11ଟା NDPS का କେସ୍ ହୋଇଥିଲା, ଏବେ ଏ କ୍ୱାର୍ଟର ରେ जनवरी ଟୁ ମାର୍ଚ୍ଚ ରେ ହିଁ 12ଟା ଆମେ କେସ୍ କରିଛୁ। ତା ଛଡ଼ା एक्साइज का केस भी जो है, वो 378 केसेस रजिस्टर ହୋଇଛି, जबकि पूरे साल भर लास्ट ईयर ରେ 1350 केस रजिस्टर ହେଇଥିଲା। ड्रंकन ड्राइविंग में भी जो इनिशिएटिव ଥିଲା, पूरे 2024 ରେ 565 ଲୋକକୁ ଆମେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାର କାର୍ଯ୍ୟବାହୀ କରାଯାଇଥିଲା, ଲେକିନ ଏ କ୍ୱାର୍ଟରରେ 241 ଲୋକକୁ ଏବେ ପର୍ଯ୍ୟନ୍ତ ହିଁ କରାହେଇଛି। ଆପଣ ଯେତେବେଳେ ବି ଦେଖିବେ, ଏସବୁ ଯୋଉ ଡ୍ରାଇଭ୍ ଅଛି, ସେଇ ପାଇଁ ହିଁ, ସେଇ ଯୋଗୁଁ ହିଁ जो ଏନଫୋର୍ସମେଣ୍ଟ ଏତେ ଭଲ ଚାଲିଛି ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟରେ। ନିଶ୍ଚୟ ରୂପ ସେ ତାଙ୍କ ଅସର जो ପ୍ରପର୍ଟି ଅଫେନ୍ସ କେସେସ୍ ଅଛି, ସେଠି ପଡ଼ିଛି और बहुत एक ସବଷ୍ଟାନ୍ସିଆଲ ରିଡକ୍ସନ ଆମେ ଦେଖିବାକୁ ପାଇ ସାରିଛୁ। स्क्रैप का केस लास्ट ईयर पूरे साल भर में 27ଟା ହୋଇଥିଲା, जबकि ଏ କ୍ୱାର୍ଟର जनवरी ଟୁ ମାର୍ଚ୍ଚ ରେ ଅଲରେଡି 18ଟା କେସ୍ ହୋଇସାରିଛି। सैंड माइनिंग का लास्ट ईयर ରେ पूरे साल भर में 23ଟା କେସ୍ ହୋଇଥିଲା, जबकि ଏ ଫର୍ଷ୍ଟ କ୍ୱାର୍ଟର ରେ 46ଟା କେସ୍ ହୋଇସାରିଛି। ଆପଣଙ୍କୁ ଜାଣିବାର ଅଛି କି ଏ this week ରେ ବି ଆମେ ବହୁତ ହି ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯୋଉଠି କି जो ପବ୍ଲିକ ପ୍ଲେସ୍ ରେ जो ଡ୍ରିଙ୍କିଂ କରୁଛନ୍ତି, ସେ ଭଳିଆ ଲୋକ କେ ବିରୁଦ୍ଧରେ କାରବାଇ ନିଆଯାଇଛି। ଲାଷ୍ଟ जो ଏ ୱିକ୍ ରେ ଏକ ସ୍ପେଶାଲ ଡ୍ରାଇଭ୍ ଚଲାଇଛି, 287 ଲୋକ କେ ଅଗେନଷ୍ଟ ରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। NBW ଏ 6-7 ଡେଜ୍ କି ଭିତରେ 17ଟା NBW କୁ ଆମେ ଏକ୍ଜିକ୍ୟୁଟ୍ କରିଛୁ। ତା ଛଡ଼ା।